ସମସ୍ତଙ୍କୁ ମୋର ନମସ୍କାର। ଆଶା କରିବି ଆପଣମାନେ ସମସ୍ତେ ମୋତେ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ବିଭିନ୍ନ ଚଳଚ୍ଚିତ୍ର ମାଧ୍ୟମରେ ଆପଣଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରେ ଆଉ ବହୁତ ଖୁସି ଦିଏ। ବେଶୀ କିଛି କହିବିନି, ଖାଲି ଏତିକି ଆଶା କରିବି ଆପଣମାନେ ଆଗକୁ ବି ମୋର ଯେତେ ବି ମୁଭି ଆସିବ କି ମୁଁ ଆପଣମାନଙ୍କୁ ଯେଉଁ ରୂପରେ ବି ଆପଣମାନଙ୍କ ପାଖକୁ ଆସିବି, ଆପଣମାନେ ସମସ୍ତେ ଆକ୍ସେପ୍ଟ କରିବେ ଆଉ ବହୁତ ଭଲ ପାଇବା ଦେବେ।
ଭୁବନେଶ୍ୱରକୁ ଛାଡ଼ିକି ଆପଣ ଗାଁରେ ଜନ୍ମଦିନ ପାଳନ କରୁଛନ୍ତି, କଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ?
ଆକ୍ଚୁଆଲି ଓଡ଼ିଆ କଲଚର୍ ହିସାବରେ ଷୋଳ ପୂଜା ଷୋଳପାଲା, ଆମର ଯେତିକି ବ୍ରାହ୍ମଣ ଘର, ତ ଆମେ ଗାଁରେ ହିଁ ସେଲିବ୍ରେଟ୍ କରିବୁ। ଆମର ସବୁ ରିଲେଟିଭ୍ସ ମାନେ ଆସିବେ, ତା ସହିତ ବହୁତ ଭଲସେ ହିଁ ପାଳନ କରାଯାଏ। ତ ଗାଁରେ କରିବା ପାଇଁ ବେଟର୍ ମନେ କଲୁ, ସେଥିପାଇଁ ଗାଁରେ ହିଁ ସେଲିବ୍ରେଟ୍ କରୁଛୁ।
ଆଜି ସ୍ପେଶାଲ କ'ଣ ଥିଲା?
ଆଜି ସ୍ପେଶାଲ୍ କିଛି ନାହିଁ, ସକାଳୁ ଉଠିଲି, ଘରେ ଫ୍ୟାମିଲିରେ ସମସ୍ତଙ୍କୁ ପ୍ରଣାମ କଲି ଆଣ୍ଡ ମନ୍ଦିର ଗଲି। ପାଖରେ ଗୋଟେ ଆଶ୍ରମ ଅଛି, ସେଠିକି ବି ଯାଇକି ସମସ୍ତଙ୍କ ଆଶୀର୍ବାଦ ପାଇଲି। ଆଉ ଏବେ ପାର୍ଟି ଚାଲିଛି, କେକ୍ କଟିଂ ହେବ ଆଉ ସମସ୍ତେ ବହୁତ ସିନିୟର ଗେଷ୍ଟ ମାନେ ଆସିଛନ୍ତି, ବିନୁ ସାର୍, ସଚି ସାର୍ ଆଣ୍ଡ ଜୁଲି ଭାଇ ହୁଅନ୍ତୁ, ବାପି ଭାଇ, ସମସ୍ତେ ଆସିଛନ୍ତି। ଆଶା କରିବି ସମସ୍ତେ ମୋତେ ଭଲ ପାଇବା ଆଉ ଆଶୀର୍ବାଦ କରିବେ। ଆଉ ଏ ପାର୍ଟିରେ ସମସ୍ତେ ପାର୍ଟିକୁ ଆଟେଣ୍ଡ କରି ମୋତେ ବହୁତ ଖୁସି ଲାଗୁଛି। ମୋ କଥା ରଖିକି ସେମାନେ ଏତେ ବାଟରୁ ଆସିଛନ୍ତି ଭୁବନେଶ୍ୱରରୁ। ବାସ୍, thank you ସମସ୍ତଙ୍କୁ ଜଣେଇବି।
ଜନ୍ମଦିନରେ କଣ ବାର୍ତ୍ତା ରହିବ?
ମୋ ଜନ୍ମଦିନରେ କିଛି ବାର୍ତ୍ତା ଦେବା ପାଇଁ କି ମାନେ ସେମିତି କିଛି ନାହିଁ, ଖାଲି ଏତିକି ଚାହିଁବି ଭଗବାନ ଆପଣ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଏ କୋଭିଡ଼ ସିଚୁଏସନ୍ ତ ଧୀରେ ଧୀରେ କମି ଆସୁଛି, ବଟ୍ ତାପରେ ବି ଆପଣମାନେ ସତର୍କ ରୁହନ୍ତୁ।
କହିଦେ ଜନ୍ମଦିନ ନୂଆ ଗିଫ୍ଟ ଫିଲ୍ମ କରୁଛି ମୁନ୍ ଟିମ୍। ନେକ୍ସଟ ଡିକ୍ଲେୟାର କରିଦେବି, ମୁଁ ଡିକ୍ଲେୟାର କରିଦେବି।
ଆପଣ ଆସନ୍ତୁ, ଆପଣ ଆସୁନାହାନ୍ତି,
ସାର୍ ଆସୁନାହାନ୍ତି ଏଠି, ସାର୍ ଆସନ୍ତୁ।
ହଁ।
ଆସନ୍ତୁ।